ନମସ୍କାର ଦର୍ଶକ ବନ୍ଧୁ, ଭି ନ୍ୟୁଜ୍କୁ ମୁଁ କିରଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶ୍ରୀଜୀଉ ରାଧାକୃଷ୍ଣଙ୍କ ପବିତ୍ର ଦୋଳ ପୂର୍ଣ୍ଣିମା। ଆମେ ଆସିକି ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣାଠାରେ। କୁହାଯାଏ କି ଯେ ପଣପଣାରେ ହେଉଛି ଶ୍ରୀଜୀଉଙ୍କ ଦୋଳ ପୂର୍ଣ୍ଣିମା ବହୁ ବର୍ଷ ବର୍ଷରୁ ମାନେ ଫେମସ୍ କହିଥିଲେ। ବହୁ ଦୂର ଦୂରର ଭକ୍ତମାନେ ମଧ୍ୟ ପଣପଣା ମେଳା ବୁଲିବା ପାଇଁ ଆସିଥାନ୍ତି। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଏ ପଣପଣା ମେଳା ହେଇପାରିନଥିଲା, କିନ୍ତୁ ଏବର୍ଷ ବହୁ ଆଡ଼ମ୍ବରରେ ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବା ପାଇଁ ଚାହିଁବେ। ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି ଓ ବହୁ ଦୋକାନ ମଧ୍ୟ ଆସିଛନ୍ତି। ସ୍ପେଶାଲ ରହିଛି ମାନେ ଚଟପଟା ଖାଦ୍ୟ ସାଙ୍ଗକୁ ଠୁଙ୍କା ପୁରୀ ଓ ତା ସାଙ୍ଗରେ ରହିଛି ମଧ୍ୟ ଛେନା କେକ୍। ଛେନା କେକ୍ ଭାଇ ଯିଏ ଆସିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା କୋଉଠି ଆସିଛନ୍ତି, କେମିତି କ'ଣ କେତେ ବେପାର ହେଲାଣି। ତ ଭାଇ, ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ରହିଛି, କେତେ କ'ଣ ବେପାର ହେଲାଣି ଏ ବର୍ଷ, କେତେ କ'ଣ ଗ୍ରାହକଙ୍କ ଭିଡ଼ ରହିଛି?
ଗ୍ରାହକ ବହୁତ ଭଲ ଅଛନ୍ତି।
ଭଲ ଅଛନ୍ତି। ସବୁ ବର୍ଷ ବେପାର ଅପେକ୍ଷା ଏ ବର୍ଷ ବେପାର କେମିତି କ'ଣ ଚାହିଦା ରହିଛି?
ସେ ଚଳିବ।
କମିଟି ତରଫରୁ କେମିତି କ'ଣ ବ୍ୟବସ୍ଥା କରାହେଇଛି?
ଭଲ ହେଇଛି।
ଭଲ ହେଇଛି। ଆଶା ଅଛି ଆଗକୁ କେତେ ଦିନ ମେଳା ପଡ଼ିବ ବୋଲି ଆଶା ଅଛି?
ଏଟା ତ ଆମର ଗୋଟେ ଦିନ ହୁଏ ଏଠି।
ଗୋଟେ ଦିନ ମେଳା। କ'ଣ ମାନେ କମିଟି ତରଫରୁ ଶାନ୍ତି ଶୃଙ୍ଖଳା କେମିତି କ'ଣ ରଖିବା ହେଉଛି?
ପୁରା ଭଲ ଶାନ୍ତି ଶୃଙ୍ଖଳା ଅଛି, କିଛି ଏଠି ଡିସ୍ପ୍ୟୁଟ୍ ନାହିଁ।
ଆଶା ଅଛି ଆଗକୁ ଭଲ ବେପାର
ଭଲ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ସେ ଭାଇ ଜଣଙ୍କ ପ୍ରତିକ୍ରିୟା ଦଉଥିଲେ, ତ ସେ ବ୍ରହ୍ମପୁରରୁ ଆସିଛନ୍ତି, ଆଗକୁ ଭଲ ବେପାର ହେବ ବୋଲି ଆଶା ଅଛି। କମିଟି ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।
ବର୍ଷର ଗୋଟେ ଦିନ ଯେଉଁଦିନ ରଥଯାତ୍ରା ହୁଏ, ସେଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସନ୍ତି ଲୋକମାନଙ୍କୁ ଦେଖା କରିବାକୁ। ଲୋକମାନେ ମନ୍ଦିରକୁ ନ ଯାଇକି ତାଙ୍କୁ ବାହାରେ ଦେଖିପାରନ୍ତି। ଆଉ ଗୋଟେ ଦିନ ଥାଏ ହୋଲି, ଯେଉଁଥିରେ କି ରାଧାକୃଷ୍ଣ ଲୋକମାନଙ୍କୁ ଦେଖା କରିବା ପାଇଁ ଆସନ୍ତି ମନ୍ଦିରରୁ ବାହାରିକି। ଇଏ ଯେଉଁ ପରମ୍ପରା, ଏ ବହୁ ସଦିରୁ ଚଳି ଆସିଛି। ଏଥିରେ ଭଗବାନଙ୍କର ଲୋକମାନଙ୍କ ଉପରେ ଆଶୀର୍ବାଦ ବର୍ଷା ହୁଏ। ଏଠି ଦେଖୁଛନ୍ତି କେମିତି ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ମେଳାକୁ ଉପଭୋଗ କରୁଛନ୍ତି, ତା ସହିତ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ପାଉଛନ୍ତି। ରାଧାକୃଷ୍ଣଙ୍କର ଯେଉଁ ଅପୂର୍ବ ଲୀଳା, ତାଙ୍କର ଯେଉଁ ଅପୂର୍ବ ସ୍ୱର୍ଗୀୟ ପ୍ରେମ, ତାର ଯେଉଁ ନିଦର୍ଶନ ଏ ଲୋକମାନଙ୍କ ଭିତରେ ସମସ୍ତଙ୍କ ଭିତରେ ବିଚ୍ଛୁରିତ ହେଉ, ଲୋକମାନେ ତାଙ୍କ ଦ୍ୱାରା ଆଶ୍ରିତ ହୁଅନ୍ତୁ ଏବଂ ଆଶୀର୍ବାଦିତ ହୁଅନ୍ତୁ, ଏଇ ଗୋଟେ କାମନା କରୁଛି ଆଜି ହୋଲି ଦିନରେ। ଆଉ
କ'ଣ ଆପଣଙ୍କର ବାର୍ତ୍ତା ରହିବ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ?
ନିଶ୍ଚିତ ଭାବରେ ଯେ ମଣିଷ ଯେତେ କର୍ମ କରୁ, କିନ୍ତୁ ସଦା ସଦା ଭଗବାନଙ୍କର ଯଦି ଆଶ୍ରିତ ନ ହୁଏ, ତାହେଲେ ତାର କୌଣସି କାର୍ଯ୍ୟ ସଫଳ ହୁଏନି। ଜୀବନର ଯଦି ସଫଳତା ହୁଏ, ତାହେଲେ ଭଗବାନଙ୍କ ଚରଣରେ ହିଁ ସଫଳତା ମିଳେ। ତେଣୁ ଆଜି ଭଗବାନଙ୍କ ଚରଣ ଏଇଠି ଆପଣ ପାଖରେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ରାଧାକୃଷ୍ଣଙ୍କର ଯେଉଁ ମୂର୍ତ୍ତି ଆପଣମାନଙ୍କ ପାଖରେ ଆସିଅଛି। ଯଦି ଜଣେ ଚାହିଁବ ଯେ ସବୁ ମନ୍ଦିରକୁ ଯାଇକି ଭଗବାନଙ୍କର ଦର୍ଶନ କରିବା ପାଇଁ, ତାକୁ ବହୁତ କଷ୍ଟସାଧ୍ୟ ହେବ। କିନ୍ତୁ ଆଜି ଏଭଳିଆ ଏକ ଅପୂର୍ବ ସମୟ, ଯେଉଁଠିକି ଭଗବାନଙ୍କ ସବୁ ଅଞ୍ଚଳର, ଏ ଅଞ୍ଚଳର ପ୍ରାୟ 10-20 କିଲୋମିଟର କି 50 କିଲୋମିଟର ଦୂରରୁ ଆଜି ଶହ ଶହ ମେଢ଼ ଆସିଛି ଏବଂ ସେଥିରେ ରାଧାକୃଷ୍ଣଙ୍କର ଅପୂର୍ବ ମୂର୍ତ୍ତିମାନ ବିଦ୍ୟମାନ ହେଇଛନ୍ତି। ଯେ ମନ୍ଦିରମାନଙ୍କର ଆସୁଛନ୍ତି, ସେଠିକି ହୁଏତ ଜଣେ ଯାଇକି ଦର୍ଶନ ନ ପାଇପାରେ, କିନ୍ତୁ ଏଠି ଠାକୁରଙ୍କ ହାତ ପାହାନ୍ତାରେ ପାଇକି ଠାକୁରଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ଏବଂ ତାଙ୍କ ପାଖରେ ଭକ୍ତି ନୈବେଦ୍ୟ ଦେବା, ଏ ଗୋଟେ ଅପୂର୍ବ ସୁଯୋଗ। ତେଣୁ ପଣପଣାରେ ଏ ଦୋଳ ପଡ଼ିଆ ଯେ ଦୀର୍ଘ ବର୍ଷ ଧରି ଏ ପ୍ରକାର ସୁଯୋଗ ସମସ୍ତଙ୍କୁ ଦେଇଛି। କରୋନା ପାଇଁ ବନ୍ଦ ଥିଲା, ଠିକ୍ ଅଛି, କିନ୍ତୁ ଆଜି ଦେଖୁଛନ୍ତି କି ପ୍ରକାର ଭାବରେ ଲୋକମାନଙ୍କର ସମାଗମ ଆଉ ଲୋକମାନଙ୍କର ଭଲ ପାଇବା। ଆଉ ପଣପଣାବାସୀ ନିଶ୍ଚିତ ଭାବରେ ଇଏ ଭଗବାନଙ୍କର ଆଶୀର୍ବାଦ ପାଇଛନ୍ତି। ଏ ମାଟି ସେମାନଙ୍କୁ ଗୋଟେ ସୁଯୋଗ ଦେଇଛି ଯେ ସେ ଠାକୁରଙ୍କର ସେବା କରିବାର ସୁଯୋଗ ପାଉଛନ୍ତି।
ପରେ କୋଭିଡ କଟକଣା ପରେ ପୁଣି ପଣପଣା ମେଳା ଅନୁଷ୍ଠିତ ହୋଇଛି। ବହୁ ହଜାର ହଜାର ଲୋକଙ୍କର ଦର୍ଶକଙ୍କର ଭିଡ଼ ଲାଗିଛି। କେମିତି କ'ଣ ରହିଛି କମିଟି ତରଫରୁ ବ୍ୟବସ୍ଥା?
ଯାହା ହଉ, ଆମକୁ ବହୁତ ଖୁସି ଲାଗୁଛି। ବହୁତ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗ ଦେଇଛନ୍ତି ଆଉ ଆମର ଠାକୁର ବି ସମସ୍ତ ବିମାନ ଆସି ପହଞ୍ଚିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଆଉ ମେଳା ସମସ୍ତଙ୍କର ମନ ବି ଠାକୁରଙ୍କ ପାଇଁ ଉତ୍ସର୍ଗ ଅଛି। ତେଣୁ ଆମେ ଏଥିରେ ବହୁତ ଖୁସି।
ବର୍ତ୍ତମାନ ନା କେତୋଟି ଗୋଟି ବିମାନ ଆସିଛି?
ବିମାନ 40ରୁ 45 ଭିତରେ ଆସିଛି।
କମିଟି ତରଫରୁ କେମିତି କ'ଣ ବ୍ୟବସ୍ଥା କରାହେଇଛି ଲୋକମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳା?
କମିଟି ତରଫରୁ ସବୁ ପ୍ରକାର ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଲୋକମାନେ ବି ଆନନ୍ଦରେ ଉତ୍ସବକୁ ଉପଭୋଗ କରୁଛନ୍ତି, ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଆଜିର ଆପଣଙ୍କର ମୁଖ୍ୟ ଅତିଥି କିଏ ଥିଲେ?
ଆମର ମୁଖ୍ୟ ଅତିଥି ନାହାନ୍ତି ତ, କିନ୍ତୁ ଯେଉଁମାନେ ଜନସେବୀ ସେମାନେ ଆସି ଠାକୁରଙ୍କୁ ଦର୍ଶନ କରି ଆଉ ଠାକୁରଙ୍କୁ ଭେଟି ପ୍ରଦାନ କରି ଯାଇଛନ୍ତି।
ସଠିକ।